ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟ ଶିଶୁମାନଙ୍କ ପାଇଁ ମାଲିସ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଖରାଦିନରେ ଶିଶୁମାନଙ୍କୁ ମାଲିସ କରିବା ପୂର୍ବରୁ ଆମକୁ କିଛି କଥା ଜାଣିବା ବହୁତ ଆବଶ୍ୟକ ହେଇଥାଏ। ଖାସ୍ କରିକି ନବଜାତ ଶିଶୁମାନଙ୍କ ପାଇଁ ତ ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଖରାଦିନରେ ଆମେ ଶିଶୁମାନଙ୍କର ମାଲିସ କେମିତି କରିବା, କେଉଁ ତେଲରେ କରିବା, ଗୋଟେ ଦିନରେ ଶିଶୁମାନଙ୍କୁ କେତେଥର ମାଲିସ କରିବା ଏବଂ କେଉଁ କେଉଁ ଜାଗାରେ ଆପଣ ମାଲିସ କରିବେ ନାହିଁ। ଘିମିରି ଯଦି ଶିଶୁର ବାହାରିଛି, ତାହେଲେ ସେଇ କେସ୍ରେ ଆପଣ କ'ଣ କରିବେ। ତ ଏମିତି ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଆମେ ଏ ଭିଡ଼ିଓରେ ଜାଣିବା। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଖରାଦିନରେ ଶିଶୁମାନଙ୍କୁ ଆମେ ଦିନରେ କେତେଥର ମାଲିସ କରିବା ଏବଂ କେଉଁ ସମୟରେ ମାଲିସ କରିବା। ଖରାଦିନରେ ଆମେ ଶିଶୁମାନଙ୍କୁ ଦିନରେ ଦୁଇଥର ମାଲିସ କରିବା ଆବଶ୍ୟକ। ସକାଳର ମାଲିସଟା ଆପଣ 10ଟାରୁ 12ଟା ଭିତରେ ଶିଶୁକୁ କରେଇ ଦିଅନ୍ତୁ ଏବଂ ସନ୍ଧ୍ୟା ଟାଇମ୍ରେ ଆପଣ ବେବିକୁ ଆଉଥରେ ମାଲିସ କରନ୍ତୁ। ସକାଳ ଟାଇମ୍ରେ ଆପଣ ଯେତେବେଳେ ବେବିକୁ ମାଲିସ କରୁଛନ୍ତି, ମାଲିସ କରିବା ପରେ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ବେବିକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ତାକୁ ଗାଧେଇ ଦେବେ, ଯାହାଫଳରେ ଶିଶୁର ଦେହରେ ଯେଉଁ ଅଧିକ ଅଏଲ୍ ଥିବ ସେଇଟା ବାହାରିଯିବ ଏବଂ ତାକୁ ବହୁତ ଫ୍ରେଶ୍ ଫିଲ୍ ହେବ। କିନ୍ତୁ 6 ମାସ ଭିତରର ଶିଶୁମାନଙ୍କୁ ଆପଣ ଯେତେବେଳେ ମାଲିସ କରିସାରୁଛନ୍ତି, ତାପରେ ଆପଣ ହାଲକା ଗରମ ପାଣିରେ ନିହାତି ଭାବରେ ଗାଧେଇ ଦେବେ, ନହେଲେ ଶିଶୁକୁ ଥଣ୍ଡା ଧରିବାର ବହୁତ ସମ୍ଭାବନା ଥାଏ। ଖରାଦିନରେ ଶିଶୁମାନଙ୍କୁ ମାଲିସ କରିବାର ସବୁଠୁ ବେଷ୍ଟ ଅଏଲ୍, ମାନେ ସବୁଠୁ ଭଲ ତେଲ ହେଉଛି ଆମର ନଡ଼ିଆ ତେଲ। ଖାସ୍ କରିକି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ମାନେ ଯେଉଁଟାକୁ ଆମେ ରନ୍ଧା ନଡ଼ିଆ ତେଲ କହିଥାନ୍ତି। ମାନେ ଘରେ ଆମେ ନଡ଼ିଆକୁ କୋରିକି ସେଥିରୁ ଯେଉଁ ତେଲଟା କାଢ଼ିଥାନ୍ତି, ସେଇ ତେଲ ହିଁ ଶିଶୁମାନଙ୍କ ପାଇଁ ବହୁତ ଭଲ। ଏହି ତେଲକୁ ଆମେ ଯେହେତୁ ଘରେ ତିଆରି କରିଥାନ୍ତି, ନହେଲେ ଯଦି ଆପଣ ମାର୍କେଟରୁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ବି ଆଣିବେ, ତାହେଲେ ସେଟା ମଧ୍ୟ କେମିକାଲ ଫ୍ରି ହେଇଥାଏ। ତ ସେଇଟା ଶିଶୁମାନଙ୍କ ପାଇଁ ବହୁତ ଭଲ। ତ ଯଦି ଆପଣ ଭାବୁଥିବେ କି ଖରାଦିନରେ ମୁଁ ଶିଶୁକୁ କେଉଁ ତେଲରେ ମାଲିସ କରିବି, ତାହେଲେ ଆପଣ ରନ୍ଧା ନଡ଼ିଆ ତେଲ, ମାନେ ଘର ତିଆରି ନଡ଼ିଆ ତେଲ ଯଦି ପ୍ରିଫର୍ କରିବେ, ତାହେଲେ ସେଇଟା ବହୁତ ଭଲ ହେବ। ଶିଶୁକୁ କୌଣସି ପ୍ରକାର ଆଲର୍ଜି ହେବନି କିମ୍ବା କିଛି ବି ତାର ଦେହରେ ସେମିତି ବାହାରିବନି ଏବଂ ତାକୁ ଥଣ୍ଡା ଥଣ୍ଡା ମଧ୍ୟ ଲାଗିବ। ନେକ୍ସଟ ପଏଣ୍ଟ କି ଆପଣ ଯେତେବେଳେ ବେବିକୁ ମାଲିସ କରିବେ, ସେତେବେଳେ ଆପଣ ପୁରା ଦାବି ଦାବିକି ମାଲିସ ବିଲକୁଲ ବି କରିବେନି। ଆପଣ ହାଲକା ହାତରେ ଯେମିତି ବେବିକୁ ଭଲ ଲାଗିବ, ଆପଣ ସେଇ ଟାଇପ୍ର ହିଁ ମାଲିସ କରିବେ। ବହୁତ ଜଣ ଏମିତି କହିଥାନ୍ତି କି ଯେତେବେଳେ ଶିଶୁମାନଙ୍କୁ ମାଲିସ କରିବ, ସେତେବେଳେ ପୁରା ମାନେ ମାଡ଼ିକି ପୁରା ପ୍ରେସର ଦେଇକି ତାଙ୍କୁ ମାଲିସ କଲେ ତାଙ୍କ ହାଡ଼ ମଜବୁତ ହେବ। କିନ୍ତୁ ଏଟା ପୁରା ଭୁଲ କଥା। ଏଇଭଳି ଭାବରେ ଶିଶୁଙ୍କୁ ମାଲିସ ବିଲକୁଲ ବି କରିବା କଥା ନୁହେଁ। ଛୁଆମାନଙ୍କୁ ଯେମିତି ଭଲ ଲାଗିବ, କମ୍ଫର୍ଟେବଲ ଲାଗିବ, ସେଇ ଟାଇପ୍ର ହିଁ ତାଙ୍କୁ ମାଲିସ କରିବା କଥା। ଶିଶୁମାନଙ୍କୁ ମାଲିସ କଲାବେଳେ ବହୁତ ଜଣ ତାଙ୍କ ନାକରେ ଏବଂ କାନରେ ତେଲ ପକାଇଥାନ୍ତି ଏବଂ ଏଟାକୁ ଡକ୍ଟର ମଧ୍ୟ ମନା କରିଥାନ୍ତି କି ବହୁତ ଛୋଟ ଛୁଆମାନଙ୍କର ନାକରେ ହେଲା କିମ୍ବା କାନରେ ହେଲା ତେଲ ବିଲକୁଲ ବି ନ ପକାଇବା ପାଇଁ। ତ ଆପଣ ଏ କଥାକୁ ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର ଶିଶୁ ବହୁତ ଛୋଟ ଅଛି, ତାହେଲେ ତାର ନାକରେ ହେଉ କିମ୍ବା କାନରେ ହେଉ ଆପଣ କୌଣସି ପ୍ରକାର ତେଲ ଡକ୍ଟରଙ୍କୁ ନ ପଚାରିକି ଆପଣ ବିଲକୁଲ ବି ପକାଇବେନି। ନେକ୍ସଟ ପଏଣ୍ଟ କି ଆପଣ ଯେତେବେଳେ ଆପଣଙ୍କର ବେବିକୁ ଖୁଆଉଛନ୍ତି, ଖାଇବାର ଅଧଘଣ୍ଟେ ପରେ ହିଁ ଆପଣ ତାକୁ ମାଲିସ କରିବେ। କାହିଁକି ନା ଯଦି ଏହା ପୂର୍ବରୁ ଆପଣ ତାକୁ ମାଲିସ କରିବେ, ତାହେଲେ ଆପଣଙ୍କର ବେବିର ଖାଇବା ହଜମ ହେଇନଥିବ, ଯାହାଫଳରେ ତାର ବାନ୍ତି ମଧ୍ୟ ହେଇପାରେ। ଯଦି ଆପଣଙ୍କ ଶିଶୁର କୌଣସି ଜାଗାରେ ଘିମିରି ବାହାରିଛି କିମ୍ବା ଲାଲ ଲାଲ କଲର୍ର ଯଦି କିଛି ରାସେସ୍ ହେଇଛି, ତାହେଲେ ସେଇ ଜାଗାରେ ଆପଣ ତେଲ ବିଲକୁଲ ବି ଲଗେଇବେନି। ଆପଣ ତାକୁ ଭଲ ଭାବରେ ମାଲିସ କରିସାରିଲା ପରେ ଯେଉଁ ଜାଗାରେ ତାର ଏମିତି ଲାଲ ଲାଲ କଲର୍ର ଘିମିରି କିମ୍ବା ରାସେସ୍ ବାହାରିଥିବ, ସେଇ ଜାଗାରେ ଆପଣ ଆଲୋଭେରା ଜେଲ୍ ଲଗେଇ ପାରିବେ, ନହେଲେ ଦହି ଲଗେଇ ପାରିବେ, ନହେଲେ ମୁଲତାନୀ ମିଟି ଲଗେଇ ପାରିବେ। ଆପଣ ଏସବୁ ଜିନିଷକୁ ନିହାତି ଭାବେ ଲଗେଇ ପାରିବେ, ଯାହାଫଳରେ ତାର ସେସବୁ ଜିନିଷ ବହୁତ ଜଲ୍ଦି ଭଲ ମଧ୍ୟ ହେଇଯିବ। ବେବିକୁ ଆପଣ ଯେତେବେଳେ ମାଲିସ କରିସାରୁଛନ୍ତି, ତାପରେ ଆପଣ ଯେଉଁ 10-15 ମିନିଟ୍ ଗ୍ୟାପ୍ ଦେଉଛନ୍ତି ଗାଧୋଇବା ପୂର୍ବରୁ, ସେଇ ଟାଇମ୍ରେ ଆପଣ ବେବିକୁ ସେମିତି ଖାଲି ଦେହରେ ବିଲକୁଲ ବି ଛାଡ଼ନ୍ତୁନି। ସେଇ ଟାଇମ୍ରେ ଆପଣ ବେବିକୁ କପଡ଼ା ପିନ୍ଧେଇକି ହିଁ ରଖନ୍ତୁ, ଡ୍ରେସ୍ ପିନ୍ଧେଇକି ରଖନ୍ତୁ। କାହିଁକିନା ବହୁତ ଜଣ ଅଛନ୍ତି, ମାଲିସ କରିସାରିଲା ପରେ ଛୁଆମାନଙ୍କୁ ସେମିତି ଛାଡ଼ି ଦିଅନ୍ତି। କିନ୍ତୁ ଯଦି ଆପଣ ଛୋଟ ଶିଶୁମାନଙ୍କୁ ମାଲିସ କଲା ପରେ ଏମିତି 10-15 ମିନିଟ୍ ପାଇଁ ଛାଡ଼ିଦେବେ, ତାହେଲେ ତାଙ୍କ ଦେହରେ ପବନ ବାଜିକି ତାଙ୍କୁ ଥଣ୍ଡା ହେବାର ବହୁତ ସମ୍ଭାବନା ଥାଏ। ତ ସେଥିଲାଗି ଆପଣ ମାଲିସ କରିସାରିଲା ପରେ ଶିଶୁକୁ ଡ୍ରେସ୍ ନିହାତି ଭାବରେ ପିନ୍ଧେଇକି ରଖନ୍ତୁ। ଲାଷ୍ଟ ପଏଣ୍ଟ, ଆପଣ ମନେ ରଖିବେ, ଯେଉଁ ଜାଗାରେ ଅଧିକ ପବନ ଥିବ, ସେଇ ଜାଗାରେ ଆପଣ ବେବିକୁ ମାଲିସ ବିଲକୁଲ ବି କରିବେନି। ଯଦି ସେମିତି କିଛି ସିଚୁଏସନ୍ ଆପଣ ଦେଖୁଛନ୍ତି, ତାହେଲେ ଆପଣ ରୁମ୍ ଭିତରକୁ ନେଇଯାଆନ୍ତୁ, ସେଠି ବେବିକୁ ମାଲିସ କରନ୍ତୁ, ଯେମିତି ତା ଦେହରେ ପବନ ବାଜିପାରିବନି, ଯାହାଫଳରେ ଆପଣଙ୍କର ବେବିକୁ ଥଣ୍ଡା କାଶ ଏସବୁ ବିଲକୁଲ ବି ହେଇପାରିବନି ଏବଂ ତା ଦେହ ସୁସ୍ଥ ରହିବ। କାହିଁକିନା ଛୋଟ ଛୁଆମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ତ ସେଥିଲାଗି ତାଙ୍କୁ ପବନ ବାଜୁଥିବା ଜାଗାରେ ମାଲିସ ବିଲକୁଲ ବି କରିବା କଥା ନୁହେଁ। ଖାସ୍ କରିକି ଯେତେବେଳେ ଶିଶୁକୁ 3 ମାସ ଭିତରର ବୟସ ହେଇଛି, ମାନେ ସେ ମାସକର ହେଉ କିମ୍ବା 2 ମାସର ହେଉ କିମ୍ବା 3 ମାସର ହେଉ, ଏହି ଟାଇମ୍ରେ ତ ଆପଣ ପବନରେ ବିଲକୁଲ ବି ବେବିକୁ ମାଲିସ କରିବେନି। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।